ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, ଏଇଟା ଦେଖୁଛ? ଏଇଟା ହେଉଛି କ'ଣ ନା ଲୁଡ଼ୁ ଗୋଟି। ତୁମେ ତ ଲୁଡ଼ୁ ଖେଳିଥିବ। ତ ଏହିପରି ଆଉ ଗୋଟେ ଆମେ ଆଜି ଖେଳ ଖେଳିବା। ଏଇଟା ଦେଖୁଛ, ସେ ଲୁଡ଼ୁ ଗୋଟି ପରି ଏଇ ଖେଳଟି ଆଜି ଆମେ ଖେଳିବା। ଦେଖ, ତୁମେ 2 ଜଣ, 3 ଜଣ କି 4 ଜଣ ଏମିତି ପିଲା ନେଇକରି ଖେଳି ହେବ। ତ 2 ଜଣ ହେଲେ ଭଲ ହେବ। ଗୋଟିଟା ଦ୍ୱାରା ତାହେଲେ ଆମେ ଖେଳିବା। ଏବେ ଗୋଟିଟାକୁ ପକେଇଲ ପିଲାମାନେ, କେତେ ପଡ଼ିଲା?
4।
ତାହେଲେ 4 ଘରକୁ ତୁମେ ଚଲାଅ। 4 ଘର କ'ଣ ଅଛି?
ସ୍କେଲ।
ସ୍କେଲ। ଦେଖ, କେଉଁ କାର୍ଡ଼ରେ ଲେଖା ଅଛି ସ୍କେଲ। ସେ କାର୍ଡ଼ଟିକୁ ତୁମେ ସାଧାରଣ ଭାବେ ଚଲେଇକିରି କାର୍ଡ଼ଟି ଆଣିଛ। ତ ସାଧାରଣ ଗୋଟି ଦ୍ୱାରା ଚଲେଇଲେ ସେଟା ଗ ଘରେ ରହିବ। ତାହେଲେ ସେ ଗ ଘରେ ତାକୁ ରଖିବ। ଆଉ ଜଣେ ପକେଇଲ, କେତେ ପଡ଼ିଲା?
2।
2। 2। ତ 2 ଘରେ କ'ଣ ଅଛି?
ପେନସିଲ୍।
କେଉଁ କାର୍ଡ଼ରେ ପେନସିଲ୍ ଲେଖା ଅଛି ଦେଖ। ସେଟା ବି ସାଧାରଣ ଭାବେ ଚଲେଇଛ, ତେଣୁ ସେଇ ଗ ଘରେ ରଖିବ। ଆଉ ଜଣେ ପକେଇଲ, କେତେ ପଡ଼ିଲା?
3।
3। ତୁମ ଗୁଟି ଚଲାଅ। 3। 3 କେଉଁ ଘରେ ରହିଲା?
ଧୂପ।
ଧୂପ। ଦେଖ, ସେଠି କ'ଣ ଅଛି? ସିଡ଼ି ଅଛି ନା?
ହଁ।
ତାହେଲେ ସିଡ଼ିରେ ଉଠିବ। ସିଡ଼ିରେ ଉଠିଲେ କେଉଁ ଘର ପହଞ୍ଚିଲା?
ବହି।
ବହି। ତାହେଲେ ସେଠି ଯେଉଁ ଦେଖ କାର୍ଡ଼ରେ ବହି ଲେଖା ଅଛି, ସେ କାର୍ଡ଼ଟି ଆଣ। ପାଇଗଲ ବହି ଲେଖା କାର୍ଡ଼। ତ ତୁମେ କୋ ଘରେ ରଖିବ? ଏଇଟା ଦେଖ, ଏଇଠି ଅଛି, ଯେଉଁ ସବୁ ଘରୁ ସିଡ଼ି ଦ୍ୱାରା ଉପରକୁ ଉଠିଲ ସେଥିରେ ଏଇସବୁ ଜିନିଷ ରହିବ, ଏଇ ଘରେ ରହିବ। ଏବେ ଦେଖ, ଆଉ ଜଣେ ପକେଇଲ, କେତେ ପଡ଼ିଲା?
3।
3 ଘରକୁ ଚଲାଅ। ସାଧାରଣ ଭାବେ ଚଲେଇଲ ନା, ତେଣୁ ଗ ଘରେ ରଖିବ। କ'ଣ ଅଛି ଗ ଘରେ ଦେଖ।
ଗଦି।
କେତେ ପଡ଼ିଲା? 6। ତୁମ ଗୁଟିକୁ ଚଲାଅ। ହଁ, 6 ଘରେ ଦେଖ, ସାପ ଗିଳିଲା ନା? ଦେଖ, ତଳକୁ ନିଅ, କ'ଣ ପଡ଼ିଲା ତଳ ଘରେ? ପେନସିଲ୍। ପେନସିଲ୍ କାର୍ଡ଼ଟିକୁ ଧର। ତାହେଲେ ସାପ ଦ୍ୱାରା ତଳକୁ ଆସିଲ ନା? ସାପ ଦ୍ୱାରା ଯେଉଁ ଘରୁ ତଳକୁ ଆସିବ, ତାହେଲେ ଏଇଟା ଖ ଘରେ ରହିବ। ଏ କାର୍ଡ଼ଟି ଏଇଠି ରଖ। ଏମିତି ଖେଳଟି ଚାଲୁ ରହିବ। ତାପରେ ଆମେ କେଉଁ ଘରେ କେଉଁ ସଂଖ୍ୟା ରହିଲା ଜାଣିବା, କେଉଁଟା କଠିନ, ତରଳ, ଗ୍ୟାସୀୟ ତାହା ମଧ୍ୟ ଜାଣିବା, ପରେ ଭାଗ କରିବା। ଗୁଟିଟା ଦେଖୁଛ? ଏମିତି ଗୁଟି ତିଆରି କରି ତୁମେ ମଧ୍ୟ ନିଜେ ଖେଳିପାରିବ, ଭାରି ମଜା ଲାଗିବ।
ପିଲାମାନେ, ଆମେ ଏଇ ଖେଳଟିକୁ କ'ଣ ପାଇଁ ଖେଳିଲୁ ଜାଣିଛ? ଆଜି ଏଇ ଖେଳଟିକୁ ନେଇ ତୁମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଦଶମ ଅଧ୍ୟାୟରେ ଥିବା ପଦାର୍ଥ ବିଷୟଟିକୁ ନେଇ ଆଲୋଚନା କରିବା। ତା ତଳକୁ ଦେଖ, କିଛି ପ୍ରଶ୍ନ ଅଛି। ଯେଉଁ ସବୁ ଘରୁ ସିଡ଼ି ଦ୍ୱାରା ଉପରକୁ ଉଠିଲ, ସେଥିରେ କ'ଣ ସବୁ ଜିନିଷ ଅଛି? କ'ଣ ଅଛି? ଗାଡ଼ି ଧୂଆଁ, ବାଷ୍ପ, ଧୂପ ଏଗୁଡ଼ାକ ଅଛି ନା ନାହିଁ? ଖର ଦେଖ କ'ଣ ଅଛି। ଯେଉଁ ସବୁ ଘରୁ ସାପ ଦ୍ୱାରା ତଳକୁ ଆସିଲ, ଯେମିତି ସିଡ଼ି ଆଉ ସାପ ଲୁଡ଼ୁ ଗୋଟିରେ ଥାଏ, ଏଟାରେ ମଧ୍ୟ ସେମିତି ଅଛି। ଯେତେବେଳେ ତୁମେ ସାପରୁ ତଳକୁ ଓହ୍ଲେଇଲ, ସେଥିରେ କ'ଣ ସବୁ ଜିନିଷ ଅଛି ଦେଖ। କ'ଣ ସବୁ ଜିନିଷ ଆମେ ଲେଖିଛୁ ନା? ଜଳ, କ୍ଷୀର, ତେଲ, ଅଳତା, କାଳି ଏଗୁଡ଼ା ଅଛି। ତାପରେ ଗ ନମ୍ବର ଘର ଦେଖ। ଯେଉଁ ସବୁ ଘରେ ଦାନା ସାଧାରଣ ଭାବେ ଚଳାଇଲ, ସେଥିରେ କ'ଣ ସବୁ ଜିନିଷ ଅଛି? କ'ଣ ଅଛି? କଲମ, ଚାମଚ, କୋଇଲା, ଆଇସ୍କ୍ରିମ୍, ରୁଲବାଡ଼ି, ଲୁହା, ମାଟି, ବହି, ଦା, ପଥର, ଗଦି, ନଟୁ, କାଠ, ପେନସିଲ୍, ସ୍କେଲ୍, ଚୁଡ଼ି ଏଗୁଡ଼ା ସବୁ ରହିଛି। ଏଗୁଡ଼ାକ ମଧ୍ୟରୁ କ ଘରେ ଥିବା ଜିନିଷ ଗୁଡ଼ିକ ବାମ୍ଫ ବା ଧୂଆଁ, ଖ ଘରେ ଥିବା ଜିନିଷ ଗୁଡ଼ିକ କ'ଣ ନା ତରଳ, ଗ ଘରେ ଥିବା ଜିନିଷ ଗୁଡ଼ିକ ହେଉଛି ସବୁ କଠିନ। ଏହି ଜିନିଷ ଗୁଡ଼ିକ ଗୋଟିଏ ଗୋଟିଏ ପଦାର୍ଥରେ ତିଆରି। ଏଗୁଡ଼ା କେଉଁଥିରେ ତିଆରି ନା ପଦାର୍ଥରେ ତିଆରି, କିନ୍ତୁ ସମସ୍ତେ ସମାନ ଅବସ୍ଥାରେ ନାହାନ୍ତି। କେତେକ ବାଷ୍ପ ବା ଗ୍ୟାସ୍, କେତେକ ତରଳ, କେତେକ କଠିନ ଅବସ୍ଥାରେ ରହିପାରେ। ବର୍ତ୍ତମାନ କୁହ, ପଦାର୍ଥ କେଉଁ କେଉଁ ଅବସ୍ଥାରେ ରହିପାରେ? ପଦାର୍ଥ କେଉଁ କେଉଁ ଅବସ୍ଥାରେ ରହିପାରେ କହିଲ? ତୁମେ ତ ବୁଝିଗଲ ନା, ପଦାର୍ଥ କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ରହିପାରେ। ତା ତଳକୁ ଦେଖ, ଗୋଟିଏ ସାରଣୀ ଅଛି, ତାକୁ ଆମେ ପୂରଣ କରିବା।
କ'ଣ ଅଛି ନା କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। ତାହେଲେ କଠିନ ପଦାର୍ଥରେ କ'ଣ ଲେଖିବା? ସୁନା, ରୂପା, ଲୁହା, ତମ୍ବା, ଖଟ, ଆଲମାରି, ଟେବୁଲ, ଚେୟାର, କଳାପଟା, ବାସନ, ଏମିତି ବିଭିନ୍ନ ପ୍ରକାର ଲେଖିବା। ତରଳ ପଦାର୍ଥ କ'ଣ ଲେଖିବା? କିରୋସିନି, ପେଟ୍ରୋଲ, ଘିଅ, ବସା ଦହି, କ୍ଷୀର, ଜଳ ଏଗୁଡ଼ାକ। ଗ୍ୟାସୀୟ ପଦାର୍ଥ କ'ଣ ଲେଖିବା? ରନ୍ଧନ ଗ୍ୟାସ୍, ଧୂଆଁ, ଜଳୀୟ ବାଷ୍ପ, ମଶାବତୀରୁ ନିର୍ଗତ ଧୂଆଁ ଏଗୁଡ଼ା ଲେଖିବା। ତା ତଳକୁ ଦେଖ, ନିଜେ କର କହିଛି। ଖଣ୍ଡିଏ ଚକ୍ ଖଡ଼ି ନିଅ, ଏହାକୁ ବିଭିନ୍ନ ପାତ୍ରରେ ରଖ। ଗୋଟେ ଚକ୍ ଖଡ଼ି ଧରାଯାଉ ଆମେ ନେବା, ତାକୁ ବିଭିନ୍ନ ପାତ୍ରରେ ଏମିତି ରଖିଦେବା। ଗୋଟିଏ ଗ୍ଲାସ୍ରେ ଜଳ ନିଅ, ଗୋଟିଏ ଗ୍ଲାସ୍ରେ ସେମିତି ଜଳ ନେବା, ସେଇ ଜଳକୁ ବିଭିନ୍ନ ପାତ୍ରରେ ସେମିତି ରଖିଦେବା। ଆଉ ଗୋଟିଏ ଧୂପକାଠି ନେବା, ଏହାର ଧୂଆଁକୁ ବିଭିନ୍ନ ପାତ୍ରରେ ରଖିପାରିବା କି? କେବେ ନୁହେଁ, ରଖିପାରିବା ନାହିଁ। ଚକ୍ ଖଣ୍ଡଟିକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ଏହାର ଆକୃତିରେ ପରିବର୍ତ୍ତନ ହେଲା ନାହିଁ, କାରଣ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଥାଏ। ଏଗୁଡ଼ିକୁ ଯେକୌଣସି ପାତ୍ରରେ ରଖିଲେ ମଧ୍ୟ ଆକୃତିରେ ପରିବର୍ତ୍ତନ ହୁଏ ନାହିଁ। ଜଳକୁ ଯେଉଁ ପାତ୍ରରେ ରଖାଗଲା ତାହା ସେଇ ପାତ୍ରରେ ଆକୃତି ଧାରଣ କଲା, କାରଣ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତାହା ଯେଉଁ ପାତ୍ରରେ ରହେ ସେହି ପାତ୍ରର ଆକୃତି ଧାରଣ କରେ। ଦେଖ, ମୁଁ ଏଇ ପାତ୍ରରେ ଜଳ ରଖିଦେଲି, ସେଇ ପାତ୍ରର ଆକୃତି ଧାରଣ କଲା ନା ନାହିଁ? କରିଲା। ଧୂପକାଠିର ଧୂଆଁ କୌଣସି ପାତ୍ର ମଧ୍ୟରେ ରହିପାରିଲା କି? ଏଇ ଦେଖ, ଏଇ ଧୂପକାଠିର ଧୂଆଁ କୌଣସି ପାତ୍ରରେ ତାକୁ ରଖିପାରିବା ନାହିଁ। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ଏହାକୁ କୌଣସି ଖୋଲା ପାତ୍ରରେ ରଖାଯାଇପାରିବ ନାହିଁ। ତା ତଳକୁ ଦେଖ କ'ଣ ଅଛି, ଜଳର ତିନୋଟି ଅବସ୍ଥା। ଜଳର କେତୋଟି ଅବସ୍ଥା? ତିନୋଟି, କଠିନ, ତରଳ, ଗ୍ୟାସୀୟ। ଏଇ ଯେଉଁ ଦେଖୁଛ, ଏଇ ଚା ପାତ୍ରରେ କିଛି ପାଣି ଆମେ ବସେଇଲୁ, ତ ଏଗୁଡ଼ାକ କିଛି ସମୟ ପରେ ଦେଖିବା ପାଣି କମିଯାଇଛି, ଆଉ ଅଳ୍ପ ଅଛି। ତାହେଲେ କ'ଣ ହେଲା? ଚା ପାତ୍ରରେ ଥିବା ପାଣି ବାମ୍ଫ ହୋଇଗଲା। ବାମ୍ଫ ଜଳର ଏକ ଅବସ୍ଥା କି? ହଁ, ବାମ୍ଫ ଜଳର ଏକ ଅବସ୍ଥା। ଏହା ଜଳର ଗ୍ୟାସୀୟ ଅବସ୍ଥା। ତା ତଳକୁ ଦେଖ, ତୁମେ ବରଫକୁ ହାତରେ ଅଧିକ ସମୟ ଧରି ରଖିପାରିବ କି? ଧରି ରଖିପାରିବ ନା, କାରଣ ଏହା ବହୁତ ଥଣ୍ଡା ଅଟେ। ବରଫଟା ବହୁତ ଥଣ୍ଡା ନା ନାହିଁ? ଥଣ୍ଡା। ତ ଆମେ ତାକୁ ହାତରେ ଅଧିକ ସମୟ ଧରି ରଖିପାରିବା ନାହିଁ। ନିଜେ ମଧ୍ୟ ପରୀକ୍ଷା କରିବ। ଜଳକୁ ଥଣ୍ଡା କଲେ ତାହା ବରଫ ହୁଏ, ବରଫକୁ ଗରମ କଲେ ତାହା ତରଳ ଜଳରେ ପରିଣତ ହୁଏ। ଶୀତଦିନେ ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହୋଇଯିବାରୁ ନଡ଼ିଆ ତେଲ ବସିଯାଇଥାଏ। ଦେଖିବ ନା, ନଡ଼ିଆ ତେଲ ବସିଯାଏ ନା? ବରଫ ଜଳର ଏକ ଅବସ୍ଥା କି? ହଁ, ବରଫ ଜଳର ଏକ ଅବସ୍ଥା। ତାପରେ ଦେଖ କ'ଣ ଅଛି, କହିଛି ବର୍ତ୍ତମାନ କୁହ ଓ ଲେଖ ଜଳ କେଉଁ କେଉଁ ଅବସ୍ଥାରେ ରହିପାରେ। କେଉଁ କେଉଁ ଅବସ୍ଥାରେ ନା କଠିନ, ତରଳ ଆଉ ଗ୍ୟାସୀୟ, ଏଇ ତିନୋଟି ଅବସ୍ଥାରେ ରହିପାରେ। ତା ତଳକୁ ଦେଖ କ'ଣ ଅଛି, ଏବେ କୁହ ଜଳକୁ ଗରମ କଲେ କ'ଣ ହୁଏ? ଜଳକୁ ଗରମ କଲି, କ'ଣ ହେଲା ରେ? ବାଷ୍ପ ହେଇଗଲା ନା? ତା ତଳକୁ ଦେଖ, ଜଳକୁ ଥଣ୍ଡା କଲେ କ'ଣ ହୁଏ? ଥଣ୍ଡା କଲେ କ'ଣ ହେବ ନା ବରଫ ହେଇଯିବ। ଆମେ ଯଦି ଥଣ୍ଡା କରିଦେବା ତାହେଲେ କ'ଣ ହେଇଯିବ ନା ବରଫ ପାଲଟିଯିବ। ତା ତଳକୁ ଦେଖ, ବାଷ୍ପ ଥଣ୍ଡା ହେଲେ ଡେସ୍ ଅଛି। ବାଷ୍ପ ଥଣ୍ଡା ହେଲେ କ'ଣ ହେବ ନା ଜଳ ହେଇଯିବ। ଆଚ୍ଛା କହିଲ, କଠିନ ପଦାର୍ଥକୁ ଗରମ କଲେ କ'ଣ ହେବ ନା ତରଳ ହେବ। ବାଷ୍ପ ଥଣ୍ଡା ହେଲେ କ'ଣ ହେବ ନା ଜଳ ହେବ। ତୁମେ ଜାଣିଛ ସୁନା, ରୂପା, ଲୁହା, ପଥର, କାଠ ଆଦି କଠିନ ପଦାର୍ଥ। ଏହାକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ତାହା ଆକୃତିରେ ପରିବର୍ତ୍ତନ ହୁଏ ନାହିଁ। ସୁନା କାରିଗର ସୁନାକୁ ତରଳାଇ ଛାଞ୍ଚରେ ଢାଳି ବିଭିନ୍ନ ଆକୃତିର ଅଳଙ୍କାର ତିଆରି କରେ। କାଠ, କୋଇଲା ପରି କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ଜଳି ପାଉଁଶ ହୋଇଯାଏ। ଏବେ ତଳକୁ ଦେଖ, ଗୋଟିଏ ସାରଣୀ ଅଛି। କଠିନ ପଦାର୍ଥର ନାମ, ଗରମ କରି ପ୍ରସ୍ତୁତ ହେଉଥିବା ଜିନିଷର ନାମ। କ'ଣ ହେବ ନା କୋଦାଳ, ଫାଉଡ଼ା, ଗଇଁତି, ଶାବଳ, କୁରାଢ଼ୀ। କଠିନ ପଦାର୍ଥ ସେମିତି ଆଉ ଗୋଟେ କ'ଣ ଲେଖିବା? ପିତ୍ତଳ। ତାକୁ ଗରମ କରି ସେମିତି ଯଦି କିଛି ଜିନିଷ ପ୍ରସ୍ତୁତ କରିବା ତାହେଲେ କ'ଣ ହେବ? ବାସନ ଆଉ ମୂର୍ତ୍ତି ହେବ। ସେମିତି କଠିନ ପଦାର୍ଥ କଂସା, ତାକୁ ସେମିତି ଗରମ କରି କିଛି ଜିନିଷ କଲେ କ'ଣ ହେବ ନା ବାସନ ହେବ। କଂସା ବାସନ ସବୁ ଯେଉଁ ବିକ୍ରି ହେଉଥାଏ। ତାପରେ ଦେଖ ରୂପା, ରୂପାଟା ସେମିତି ଗରମ କରି ତାକୁ ତରଳେଇକି ଜିନିଷ ତିଆରି କଲେ କ'ଣ ହେବ? ମୂର୍ତ୍ତି, ପ୍ଲେଟ୍, ପାଉଁଜି, ମୁକୁଟ, ହାର ଏଗୁଡ଼ାକ ହୋଇଥାଏ ନା। ତା ତଳକୁ ଦେଖ, କିଛି କର୍ପୂର ଖଣ୍ଡ ନିଅ, ତାକୁ ଏକ ପାତ୍ରରେ ଗରମ କର, କ'ଣ ହେଲା ଲେଖ କହିଛି। କ'ଣ ହେବ? କର୍ପୂର ଖଣ୍ଡ ଗୁଡ଼ିକ ଏକ ପାତ୍ରରେ ନେଇ ଗରମ କଲେ ତାହା ତରଳ ନ ହୋଇ ସିଧାସଳଖ ବାଷ୍ପରେ ପରିଣତ ହେବ। କର୍ପୂର ଆୟୋଡ଼ିନକୁ ଗରମ କଲେ ତାହା ତରଳି ନଯାଇ ସିଧାସଳଖ ବାଷ୍ପରେ ପରିଣତ ହୁଏ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ, ସାରଣୀ ପୂରଣ କର। ପଦାର୍ଥର ନାମ କ'ଣ କହିଛି ନା ଚିନି। ଅବସ୍ଥା କ'ଣ ନା କଠିନ। ତାପରେ ତଳକୁ ଦେଖ କ'ଣ ନଡ଼ିଆ ତେଲ। ଅବସ୍ଥା କେଉଁ ଅବସ୍ଥାରେ ରହିଥାଏ ନା ତରଳ ଅବସ୍ଥାରେ ରହିଥାଏ।
ମିଶ୍ରି ସେମିତି ଗୋଟିଏ କଠିନ ପଦାର୍ଥ, ସେ କେଉଁ ଅବସ୍ଥାରେ ରହିଥାଏ କହିଲ? ସେ ମଧ୍ୟ କଠିନ ଅବସ୍ଥାରେ ରହିଥାଏ। ତାପରେ ଗନ୍ଧ କର୍ପୂର ଦେଖ, ସେ କେଉଁ ଅବସ୍ଥାରେ ରୁହେ? ନା ସେ ବି କଠିନ ଅବସ୍ଥାରେ ରହିଥାଏ। ବାୟୁ ଗ୍ୟାସୀୟ ଅବସ୍ଥାରେ ରହିଥାଏ। 2 ନମ୍ବର ଦେଖ, କ'ଣ ହେବ ଲେଖ କହିଛି। ଜଳକୁ ଗରମ କଲେ କ'ଣ ହେବ? ଜଳକୁ ଗରମ କଲେ ତାହେଲେ କ'ଣ ହେବ? ବାଷ୍ପ। ଜଳକୁ ଥଣ୍ଡା କଲେ କ'ଣ ହେବ? ନା ବରଫ। ବରଫକୁ ଗରମ କଲେ ନା ଜଳ ହୋଇଥାଏ। ଆଉ ବାଷ୍ପକୁ ଥଣ୍ଡା କଲେ ସେ ମଧ୍ୟ ଜଳ ହୋଇଥାଏ। ବର୍ତ୍ତମାନ 3 ନମ୍ବର ଦେଖ, କ'ଣ ଅଛି ପ୍ରଶ୍ନ? ତୁମେ ଆଇସ୍କ୍ରିମ୍ ଖାଇଲା ବେଳେ ଆଇସ୍କ୍ରିମ୍ ବହି ତୁମ ହାତରେ ଲାଗିଯାଏ କାହିଁକି? ଏହାର ଉତ୍ତର ଲେଖିବା, ଆଇସ୍କ୍ରିମ୍ ବାକ୍ସରୁ ବାହାରିବା ମାତ୍ରେ ବାୟୁମଣ୍ଡଳରୁ ତାପ ସଂଗ୍ରହ କରି ତରଳିଯାଏ, ଫଳରେ ଏହି ତରଳ ପଦାର୍ଥ ବହିଯାଇ ଆମ ହାତରେ ଲାଗିଯାଏ। 4 ନମ୍ବର ଦେଖ, ବରଫକୁ ହାତରେ ଚିପିଲେ କାହିଁକି ଟାଣ ଲାଗେ? କାହିଁକି ଟାଣ ଲାଗେ କହିଲ ଦେଖି? ନା ବରଫ ଜଳର କଠିନ ଅବସ୍ଥା ହୋଇଥିବାରୁ ଏହାର ଅଣୁଗୁଡ଼ିକ ଦୃଢ଼ ଭାବରେ ବାନ୍ଧି ହୋଇଥାନ୍ତି, ତେଣୁ ବରଫକୁ ହାତରେ ଚିପିଲେ ଟାଣ ଲାଗିଥାଏ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।